ନମସ୍କାର, ଆଲଫା ହୋମ୍ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଭଲ ରେସିପି, ଯେଉଁଟା ସମସ୍ତଙ୍କୁ ଖାଇବାକୁ ବହୁତ ଇଚ୍ଛା ଭଲ ଲାଗେ, କଟକ ଫେମସ୍ ଦହିବରା ଆଳୁଦମ। ତ ଦହିବରା ପାଇଁ ମୁଁ ଏଠି କିଛି ବିରି ଭିଜେଇକି ନେଇଥିଲି। ଆମର ବିରି ପୁରା ଭିଜି ଯାଇଛି। ତ ମୁଁ 7ରୁ 8 ଘଣ୍ଟା ଭିଜେଇ ନେଇଥିଲି ବିରି। ଆଉ ତାକୁ ଏଇଠି କ'ଣ କରିଛି ନା, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଭଲ ଭାବରେ ଧୋଇ ନେଇକି ଗ୍ରାଇଣ୍ଡିଙ୍ଗ କରିନେବି। ତ ସେଥିପାଇଁ ନେଇଯାଇଛି ଆଉ ଏତିକି ନେଇଛି। ପାଣି ଦେଖିକି ଦେବେ, ବେଶୀ ପାଣି ଦେବେନି, ଯେମିତି ଶୁଖା ଶୁଖା ହେବ। ନାହିଁ ତ ପାଣି ବେଶୀ ଦେଇଦେଲେ ପାଣି ହେଇଗଲା, କରି ବରା ଛାଣି ପାରିବେନି। ଦେଖନ୍ତୁ, ମୋର ଏମିତି ଟାଇପ୍ର ଅଛି। ତ ଅଳ୍ପ ପାଣି ଦେଇକି ଆପଣ ବାଟିବେ, ଗ୍ରାଇଣ୍ଡିଙ୍ଗ କରିବେ। ତାକୁ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି, ଦେଖନ୍ତୁ। ତାପରେ ମୁଁ ଏଠି ଦହି ପାଣି ବନେଇବା ପାଇଁ ଫାଷ୍ଟ ଦହି କିଛି ନେଇଛି। ତ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସାଇଡ଼୍ରେ ମୁଁ ତାକୁ ରଖି ନେଇଛି। 3ରୁ 4 ଘଣ୍ଟା ରଖିନେବେ ଗ୍ରାଇଣ୍ଡିଙ୍ଗ କରିକି, ତାହେଲେ ସେ ବରା ବହୁତ ଭଲ ଫୁଲିବ। ଆପଣଙ୍କୁ ଖାଇବା ସୋଡ଼ା ବି ଦେବା ପାଇଁ ପଡ଼ିବନି। ଏଠି ମୁଁ 2 ଚାମଚର ଦହି ନେଇକି ତାକୁ ଫେଣ୍ଟେଇ ନେଇଛି। ତାକୁ ପୁରା ଭଲ ଭାବରେ ପୁରା ଗୋଳେଇ ଦେଇଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଭଲ ଭାବରେ ଦହିକୁ ମୁଁ ଗୋଳେଇ ନେଇଛି। ଯେତିକି ଦହି ନେଇଛି, ତ ସେତିକି ହିସାବରେ ମୁଁ ପାଣି ଦେବି, କାହିଁକିନା ଦହି ପାଣିଟା ପୁରା ପତଳା ହେବାର ଅଛି। ପୁରା ଯେମିତି କଟକରେ ଷ୍ଟ୍ରିଟ୍ ଷ୍ଟାଇଲ୍ ଦହିବରା ନ ହୁଏନି, ରାସ୍ତା ସାଇଡ଼୍ରେ ଯେଉଁ ଠେଲାବାଲା ବିକନ୍ତି ଦହିବରା ଆଳୁଦମ, ତ ସେଇଭଳିଆ ହିଁ ପୁରା ବନେଇବି। ଦେଖନ୍ତୁ, କେତେ ସୁନ୍ଦର ମୋର ଦହି ପୁରା ପାଣି ହେଇଯାଇଛି। ଏଇଭଳିଆ ହିଁ ପୁରା ପାଣି କରିକି ନେବେ, ଜମା କାଠୁଆ ରଖିବେନି, ପୁରା ପତଳା ପାଣି ହେବ। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି ଆଉ କିଛି ବିଟ୍ ଲୁଣ ନେଇଛି। ସାଧା ଲୁଣ ଅଳ୍ପ ନେବେ, ବିଟ୍ ଲୁଣ ଟିକେ ବେଶୀ ନେବେ। ତ ଏଇଠି ଜିରା ଲଙ୍କାର ପାଉଡ଼ର ନେଇଯାଇଛି ଆଉ ଏଇଠି ମୁଁ ନେଇଛି ଚାଟ୍ ମସଲା। ତ ଆଉ ଗୋଟେ ଛୋଟ ଚାମଚର ଚିନି ନେଇଛି, ଯେମିତିକି ଖଟା ମିଠାର ସବୁ ତା'ର ଇଏଟାକୁ ନା ବାଲାନ୍ସ କରିକି ରଖିବ। ତ ଏଇଠି ମୁଁ କଞ୍ଚା ଲଙ୍କା ଆଉ ଅଦାକୁ ଛେଚିକି ନେଇକି ପକେଇଛି। ମୋ ପାଖରେ ନର୍ମାଲ୍ ଅଦା ଥିଲା, ମୁଁ ନର୍ମାଲ୍ ଅଦା ନେଇଛି। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଥିବ ନା, ଆମ୍ବ କଷିଆ ଅଦାକୁ ଛେଚିକି ଦେବେ, ତା'ର ବାସ୍ନାଟା ବହୁତ ହି ଭଲ ଆସିବ, ଫ୍ଲେଭର୍ ବି ବହୁତ ଭଲ ଆସିବ। ତ ମୋ ପାଖରେ ନଥିଲା, ମୁଁ ନର୍ମାଲ୍ ଅଦା ଦେଇଛି। ତ ଏଇଠି ମୁଁ ଦେଖନ୍ତୁ, ସେ ଗ୍ରାଇଣ୍ଡ କରିଥିବା ବିରିକୁ ବାଟି ନେଇଥିଲି ଯେଉଁ, ତାକୁ ଏଇଠି 3-4 ଘଣ୍ଟା ରଖିଥିଲି, ସେ ପୁରା ଫୁଲି ଯାଇଛି ଭଲ ଭାବରେ। ତାପରେ ମୁଁ 2 ଚାମଚର ନେଇଛି, 2ଟା ଛୋଟ ଚାମଚର ସୁଜି ନେଇଛି ଆଉ ସେଥିରେ ଲୁଣ ନେଇଛି। ଆଉ ସେ ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ସେଇଥିରେ ଗୋଟେ ଚାମଚ ଦେଇଦେଇଛି। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଫେଣ୍ଟେଇ ନେଲି ଆଉ ସେ କେତେ ସୁନ୍ଦର ଫୁଲା ଫୁଲା ହେଇଯାଇଛି। ଆଉ ବରା ଆପଣଙ୍କ ନା ବହୁତ ହି ବଢ଼ିଆ ଫୁଲିବ। ଆଉ ଏଥିରେ ମୁଁ ନା କିଛି ବି ଖାଇବା ସୋଡ଼ା ଦେଇନାହିଁ, କେବଳ ସୁଜି, ଅଦା ଆଉ କଞ୍ଚା ଲଙ୍କାକୁ ନେଇଯାଇଛି ମାନେ ଛେଚିକି, ଆଉ ସେଥିରେ କିଛି ପିଆଜ ପକାଇ ଦେଇଛି ଆଉ କିଛି ଭୃସଙ୍ଗ ପତ୍ର ଦେଇଛି, କରିପତା କୁହନ୍ତି, କରିପତାକୁ କିଛି ଛିଣ୍ଡେଇକି ସେଥିରେ ନେଇଯାଇଛି ପକାଇକି। ତ ଆପଣ ଚାହିଁଲେ ବେଶୀ ପକାଇ ପାରିବେ, ମୁଁ ଅଳ୍ପ ଦେଇଛି। ତ ଆପଣ ଆପଣଙ୍କ ହିସାବରେ ହିଁ ପକାଇବେ। ପିଆଜ ଯଦି ନ ଖାଉଥିବେ ତ ପିଆଜ ନ ପକାଇଲେ ଚଳିବ, କିନ୍ତୁ ବିରି ବରାରେ ଟିକେ ପିଆଜ ରହିଲେ ନା ବହୁତ ଭଲ ଲାଗେ। ବାକି ଦହିବରାରେ ପିଆଜ ନଦେଲେ ବି ଚଳିବ। ତାକୁ ମୁଁ ସେଇଠି ଅଧଘଣ୍ଟେ ପାଇଁ ରେଷ୍ଟ ଦେଇଦେଲି, କାହିଁକିନା ସୁଜି ପକାଇଛି, ସୁଜିଟା ଭିଜିବା ଭଲ ଭାବରେ ଫୁଲିବା ପାଇଁ ତାକୁ ଦେଇଦେଲି ଅଧଘଣ୍ଟେ ରଖିବା ପାଇଁ। ତ ଅଧଘଣ୍ଟା ଭିତରେ ମୁଁ ଏଠି ଆଳୁଦମ ପ୍ରସ୍ତୁତ କରିନେଉଛି। ଗୋଟିଏ ପ୍ୟାନ୍ରେ କଢ଼େଇ ନେଇ, ପ୍ୟାନ୍ ନେଇଛି ଆଉ ସେଥିରେ ସୋରିଷ ତେଲ କିଛି ନେଇଛି। ସୋରିଷ ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା ଆଉ ଡାଲଚିନି ଅଳେଇଚ ଦେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି କାଟିକି ନେଇଥିଲି ଛୋଟ ଛୋଟ କରିକି, ତାକୁ ଏଠି ପକାଇ ନେଉଛି ଆଉ ପିଆଜକୁ ଭାଜି ନେବା। ତ ଆଳୁଦମ ବନେଇବା ପାଇଁ ମୁଁ ଆଳୁକୁ ନା ପ୍ରଥମେ ସିଝେଇକି ରଖି ନେଇଥିଲି। ତ ମୋତେ ଆଳୁ ସିଝେଇବା ପାଇଁ ପଡ଼ିବନି, ମୁଁ ଆଳୁ ସିଝେଇକି ରଖିନେଇଥିଲି। ତ ଏଇଠି ମୁଁ ଖାଲି ମସଲା ଦେଇକି ସେ ଆଳୁ ସିଝାକୁ ପକାଇକି ଆଳୁଦମ ବନେଇଦେବି। ଆମର ଏଠି ପିଆଜ ହେଇଯାଇଛି ଆଉ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ବାଟି ନେଇଯାଇଛି, 2 ଚାମଚ ଦେଇଛି। ତ ଏଇଠି ମୁଁ 2ଟା ଆଳୁ ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ସେଇ ହିସାବରେ ମସଲା ବନାଇଛି। ତ ଆପଣ ଯେତିକି ହିସାବରେ ଆଳୁ ନେବେ, ସେତିକି ହିସାବରେ ମସଲା ବନେଇବେ। ତ ମୁଁ ଏଠି ଅଳ୍ପ ବନେଇଛି ଆଳୁଦମ। ତ ଏଇଠି ମୋର ଆଳୁ ମସଲା ଟିକେ ଅଦା ରସୁଣ ସ୍ମେଲ୍ ଟିକେ ପଳେଇଲା ପରେ ମୁଁ ଏଇଠି ଟମାଟର ପେଷ୍ଟ ଦେଇଛି, ଯେଉଁଟା ମାର୍କେଟରୁ ମୁଁ ଆଣିଥିଲି। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଟମାଟୋକୁ ହିଁ ନେଇକି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ତ ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇନି, କାହିଁକିନା ମୋ ପାଖରେ ଥିଲା ପେଷ୍ଟ, ସେଥିପାଇଁ ମୁଁ ଟମାଟୋ ପେଷ୍ଟ ଦେଇଦେଲି। ତ ଏଇଠି ମୁଁ ମସଲାକୁ ବହୁତ ଭଲ ଭାବରେ କଷି ନେବି। ଏଇଠି ଟିକେ ପାଣି ଦେଇଦେଇଛି। ପାଣି ଦେଇକି ତାକୁ ଟିକେ ଭଲରେ କଷିବି। ଆଉ ଏଠି ମାନେ ଶୁଖା ମସଲା ଯେଉଁ, ସେ ଶୁଖା ମସଲା ଆମେ ଏଇଠି ପକାଇବୁ। ତ ମୁଁ ଏଇଠି ଗୋଟେ ଚାମଚର ନେଇଛି ଲଙ୍କା ପାଉଡ଼ର, ଅଧ ଚାମଚର ହଳଦୀ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ନେଇକି ତାକୁ ମୁଁ ଭଲ ଭାବରେ କଷି ନେଉଛି। ଆଉ କିଛି ଏଠି ମସଲା ଦେବିନି, ଏତିକି ମସଲାରେ ହିଁ ମୁଁ ଆଳୁଦମ ବନେଇବି। ତାପରେ ପାଣି ଦେଇକି ମସଲାକୁ ମୁଁ ଏବେ 10ରୁ 15 ମିନିଟ୍ ଭଲ ଭାବରେ କଷି ନେବି, ଯେମିତି ତେଲ ଆଉ ମସଲା ପୁରା ଅଲଗା ହେଇଯିବ।
ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ଆଉ ଏମିତି ପାଣି ଦେଇକିନା ଆପଣ ମସଲାକୁ 10ରୁ 15 ମିନିଟ୍ କଷିବେ, ଯେମିତି ତେଲ ଆଉ ପାଣି ଅଲଗା ହେଇଯିବ, ଜାଣିବେ କି ମସଲା ହେଇଗଲା ବୋଲି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଦେଇକି ତାପରେ ମସଲାକୁ ଟିକେ କଷି ନେଉଛି। ଏଠି ଦେଖନ୍ତୁ, ମୋର ମସଲା କଷି ଆସିଲାଣି, ଆଉ ଟିକେ ଖାଲି ବାକି ଅଛି। ସେଇ ଟାଇମ୍ରେ ଆପଣ କ'ଣ କରିବେ ନା, ଯେଉଁ ସିଝା ଆଳୁକୁ ରଖିଥିବେ ସେଥିରେ ଦେଇଦେବେ। ଦେଇକି ତାକୁ ଟିକେ ଭଲ ଭାବରେ କଷିଦେବେ। ଯେଉଁ ଆଉ 3-4 ମିନିଟ୍ ମୋର କଷିବା ଅଛି ମସଲା, ତ 3-4 ମିନିଟ୍ କଷିବା ଥିବ ମସଲା, ସେଇ ଟାଇମ୍ରେ ଆପଣ ଆଳୁକୁ ଦେଇଦେବେ, ସିଝା ଆଳୁକୁ, କାହିଁକିନା ଆଳୁଟା ମସଲାରେ କଷି ହେଇଯିବ। ତ ଏଇଠି ମୋର ଆଳୁ ଆଉ ମସଲା ପୁରା ଭଲ ଭାବରେ କଷି ହେଇଯାଇଛି। ଆଉ ମୋର ତାପରେ ମୁଁ ଏଠି ପାଣି ଦେଇ ଦେଉଛି ଆଳୁଦମ ହିସାବରେ, କାହିଁକିନା ଦହିବରା ଆଳୁଦମରେ ଟିକେ ପାଣି ପାଣି ଆଳୁଦମ ହେବ, ବେଶୀ ଶୁଖା ଶୁଖା ହେବନି, ନହେଲେ ଭଲ ଲାଗିବନି। ତ ପାଣି ପାଣି ଆଳୁଦମ ହେଲେ ଦହିବରା ସହିତ ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ ଏଠି ପାଣି ବେଶ ଟିକେ ବେଶୀ ନେଇଯାଇଛି ଆଉ ପାଣି ପାଣି ହିଁ ଆଳୁଦମ ରଖିବି। ଦେଖନ୍ତୁ, ମୋର ଏଠି ହେଇ ଆସିଲାଣି ଆଳୁଦମ। ତାକୁ ଏବେ ମୁଁ ଓହ୍ଲେଇ ମାନେ ବାହାର କରିଦେବି। ତ ବାହାର କରିକି ମୁଁ ଏଇଠି କ'ଣ କରିବି ନା, ଯେଉଁ ରଖିଥିଲି ବିରି ବଟାକୁ ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି ସୁଜି ପକେଇକି, ତାକୁ ଏଇଠି ଛାଣି ନେବି। ତ ମୋ ତେଲ ଗରମ ହେଇସାରିଛି। ଆଉ ଗରମ ହେଇସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ପକେଇକି ଛାଣୁଛି। ତ ମୋ ମଝିରେ ଯେଉଁ କଣାଟା କରନ୍ତି, ମୁଁ ସେଇଟା କରୁଥିଲି। ମୋର ଆକ୍ଚୁଆଲି ସେ କଣାଟା ଏତେ ହେଲାନି, ଖାଲି ଟିକେ ଟିକେ ହେଲା। ଦେଖନ୍ତୁ, ମୋ ବିରି ବରା କେତେ ସୁନ୍ଦର ଫୁଲିଛି। ବିନା ବେକିଂ ପାଉଡ଼ର, ବିନା ଖାଇବା ସୋଡ଼ାରେ ବିରି ବରା କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ, କାହିଁକିନା ମୁଁ ବାଟିକି 3-4 ଘଣ୍ଟା ବାହାରେ ରଖିଦେଇଥିଲି, ଯେଉଁଥିପାଇଁ ମୋର ବିରି ପୁରା ଫୁଲି ଯାଇଥିଲା। ତାପରେ ଟିକେ ସୁଜି ଦେଇକି ପୁରା ଭଲ ଭାବରେ ଫେଣ୍ଟେଇ ଦେଲି। ତ ଇଏ ଯେଉଁ ଆମର ବିରିଟା ନା, ତାକୁ ପୁରା ହାଲକା ହାଲକା ହେଇଗଲା। ଦେଖିବେ, ଯେତେବେଳେ ବିରିଟା ଗଳିଲା ପରେ ହାଲକା ହାଲକା ହେଇଯିବ ନା, ଜାଣିବେ କି ବିରି ବହୁତ ଭଲ ଫୁଲିଛି, ଆପଣଙ୍କୁ ଖାଇବା ସୋଡ଼ା ଦରକାର ହିଁ ପଡ଼ିବନି। ଦେଖନ୍ତୁ, ମୁଁ ଏଠି ବାହାର କରି ନେଉଛି ବିରି ବରାକୁ ଗୋଟେ ପ୍ଲେଟ୍କୁ ବାହାର କରୁଥିଲି। ମୋର ଗୋଟେ ବାହାରି ଆସିଲା ଆଉ ତଳକୁ, ତ ସେଇଠି ଉଠୁନଥିଲା ଏ ତିନିଟାରେ। ଦେଖନ୍ତୁ, ମୁଁ ବାହାର କରୁଛି ଆଉ ଏଇଠି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ପ୍ଲେଟ୍କୁ ଫାଷ୍ଟ ବାହାର କରିନେବେ। ବାହାର କରିକି ତାପରେ ନା ଗୋଟେ ଜାଗାରେ ପାଣି ରଖିଥିବେ। ଯେତେ ଆପଣ ବିରି ବରା ବାହାର କରିବେ, ତ ସେଟାକୁ ପାଣିରେ ଭିଜେଇ ଦେବେ, କାହିଁକିନା ବିରି ଭିଜିବା ପାଇଁ, ବରା ଭିଜିବା ପାଇଁ ଟିକେ ଟାଇମ୍ ଲାଗିବ। ତାପରେ ଏଇଠି ମୋର ଗୋଟେ ଥର ବାହାର ଯାଇଛି ଆଉ ମୁଁ ଆଉ ଗୋଟେ ଥର ପକେଇବି। ତ ଏଇଠି ଯେଉଁ ପାଣି ରଖିଥିଲି ସାଇଡ଼୍ରେ, ତ ଯେଉଁ ଗୋଟେ ଥର ମୁଁ ବାହାର କରିଦେଲି, ସେ ପାଣିରେ ହିଁ ବୁଡ଼େଇ ଦେଲି। ଦେଖନ୍ତୁ, ସେଇଟା ପୁରା ଭିଜିଯିବ ଇଏ ବାହାରିଲା ବେଳକୁ। ତାପରେ ମୁଁ ଆଉ ଥରେ ଏଇଠି ପକେଇ ନେଲି, ଆଉ ଦୁଇ ତିନିଟା ପକେଇ ନେବି। ତ ପକେଇକି ଭଲ ଭାବରେ ଏଇଠି ଛାଣି ନେବି। ତ ଦେଖନ୍ତୁ, ମୋର ଏଇଠି ପୁରା ଭଲ ଭାବରେ ବିରି ବରା କେତେ ସୁନ୍ଦର ଫୁଲୁଛି। ସବୁ ବିରି ବରା ମୋର ଫୁଲିଛି, ଏମିତି ବି ନାହିଁ କି ଗୋଟେ ଫୁଲିଛି ଆଉ ଗୋଟେ ଫୁଲି, ପୁରା ବହୁତ ଭଲ ଭାବରେ ଫୁଲିଛି। ତ ଆପଣ ଏଇଭଳିଆ ଷ୍ଟେପ୍ ହିଁ ବିରିକୁ ଆପଣ କରନ୍ତୁ, ଦେଖିବେ ବହୁତ ହି ସୁନ୍ଦର ଆପଣ ବିରି ବରା ଫୁଲିବ। ତ ମୋର ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ତାକୁ ମୁଁ ଏଇଠି ସବୁ ପାଣିରେ ପକାଇ ନେଉଛି। ସେ ଟିକେ ଭିଜିଗଲା ପରେ ତାପରେ ମୁଁ ଦହିରେ ପକାଇବି। ଦହି ସେଠି ଗୋଳେଇକି ରଖିଛି ମୁଁ ତାକୁ। ଆଉ ଏଇଠି ନା ପାଣିରେ ବିରି ବରାକୁ ଭିଜେଇ ନେଉଛି। ଫାଷ୍ଟ ପାଣିରେ ଭିଜିଯିବ, ତାପରେ ଆକୁ ପକାଇବି। ଦେଖନ୍ତୁ, ମୋର ପୁରା ଭିଜି ଯାଇଛି। ଆଉ ସେ ଯେଉଁ ତା'ର ପାଣି ଥାଏ ସେଥିରେ, ସେ ପାଣିକୁ, ଯେଉଁ ଏକ୍ସଟ୍ରା ପାଣିକୁ ହାତରେ ଧୀରେ ସେ ଚିପୁଡ଼ି ନେବେ। ଚିପୁଡ଼ିକି ତାକୁ କ'ଣ କରିବେ ନା ଦହିରେ ପକାଇବେ। ତାର ଯେଉଁ ତେଲ ଥିବ, ସେ ତେଲଟା ହିଁ ବାହାରିଯିବ। ଆଉ ଦହି ସହିତ ବି ଆଉ ଯାହା ବି ଟିକେ ଭିଜିବାର ଥିବ, ତ ସେ ଦହି ସହିତ ଭିଜିଯିବ। ମୁଁ ଗୋଟେ ଗୋଟେ ସେମିତି ଚୁପୁଡ଼ିକି ଦହିରେ ପକାଇ ନେଉଛି। ଆଉ ଦେଖନ୍ତୁ, ଦହି ବି ମୋର ବହୁତ ଭଲ ଭାବରେ ଗୋଳେଇ ମୋଳେଇ ଦେଇ ମସଲା ସବୁ ଗୋଳେଇ ଦେଇଛି, ପୁରା ଭଲ ଭାବରେ ହେଇକି ଅଛି। ଆଉ ମୁଁ ସବୁ ବରା ବି ସେଥିରେ ପକାଇ ନେଉଛି। ବରା ପକାଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେଲି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ମୋର କ୍ରିସ୍ପି ବି ହେଇଛି ଉପର ଆଡ଼ୁ, ଆଉ ଭିତରେ ପୁରା ସଫ୍ଟ ସଫ୍ଟ ଅଛି। ଦେଖନ୍ତୁ, ବିରି ବରା ଭିତରେ ସଫ୍ଟ ଅଛି, ଉପରେ କ୍ରିସ୍ପି ଅଛି। କେମିତି କରିବେ ନା, ଯେତେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଜମା ହାଇ ଫ୍ଲେମ୍ରେ ରଖିବେନି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବିରି ବରାକୁ ଛାଣିବେ। ବେଶୀ ତେଲ ଗରମ ହେଇଗଲେ ବିରି ବରା ଉପରେ ଜଳିଯିବ, କିନ୍ତୁ ଭିତରେ କଞ୍ଚା ରହିବ। ତ ଏଇଠି ମୁଁ ଦହିରେ ଛୁଙ୍କ ଲଗାଇବା ପାଇଁ ଗୋଟେ ନେଇଛି ତଡ଼କା ପ୍ୟାନ୍। ତ ସେଥିରେ କିଛି ତେଲ ନେଇଛି, ଆଉ ଜିରା ଗୋଟେ ଚାମଚ ନେଇଛି, ସୋରିଷ ଗୋଟେ ଚାମଚ ନେଇଛି, 3ଟା ଶୁଖା ଲଙ୍କା ନେଇଛି, ଆଉ କିଛି ହିଙ୍ଗ ନେଇଛି, ଆଉ ତା ସହିତ ଭୃସଙ୍ଗ ପତ୍ର ନେଇଛି, ଯେଉଁଟା କରିପତା କୁହନ୍ତି। ମୁଁ ଏଠି ଭୃସଙ୍ଗ ପତ୍ର କିଛି ନେଇଛି। ନେଇକି ତାକୁ ଦହିରେ ଛୁଙ୍କ ଦେବି। ଦହିରେ ଛୁଙ୍କ ଦେଲେ ଟେଷ୍ଟଟା ଭଲ ଆସିଥାଏ, ଛୁଙ୍କ ନଦେଲେ ଦହି ଭଲ ଲାଗେନି। ତ ମୁଁ ଏଇଠି ଦେଖନ୍ତୁ, ଦହିରେ ଛୁଙ୍କ ଦେଇକି ତାକୁ କ'ଣ କରିବି ନା ଟିକେ ଗୋଳେଇ ନେବି। ଗୋଳେଇକି ତାକୁ ଘୋଡ଼େଇକି ଛାଡ଼ିଦେବି କିଛି ଟାଇମ୍। ଯେଉଁ ତା'ର ବାସ୍ନାଟା ନା, ଜିରା, ସୋରିଷ ଆଉ ଲଙ୍କା, ଭୃସଙ୍ଗ ପତ୍ର ଯେଉଁ ବାସ୍ନାଟା ପୁରା ବିରି ବରା ଭିତରେ ହିଁ, ମାନେ ସେ ପୁରା ତା ଭିତରେ ହିଁ ଇଏ ହେଇକି ରହିବ, କଭର୍ ହେଇକି ରହିଲେ ତା ବାସ୍ନାଟା ଭଲ ରହିବ। ତ 10 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ବାହାର କରୁଛି ବିରି ବରା। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି ଆଉ ପୁରା ନରମ ହେଇଯାଇଛି। ଦେଖିଲେ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ତ ତାପରେ ଯେଉଁ ମୁଁ ଆଳୁଦମ ବନେଇକି ରଖିଥିଲି, ତ ଏଇଠି ଆଳୁଦମ ମୁଁ ନେଇଯାଉଛି ତା ଉପରେ। ତ ମୁଁ ଘୁଗୁନି ଆଗରୁ ବନେଇ ସାରିଥିଲି। ତ ଘୁଗୁନି ରେସିପି ମୁଁ ଅଲଗା ଦେଇଛି ମୋ ଚ୍ୟାନେଲରେ, ଆପଣ ଦେଖିଦେବେ। ତ ଘୁଗୁନି ତାପରେ ଏଇଠି ଟିକେ ଘୁଗୁନି ନେଇଯାଇଛି ଆଉ ଟିକେ ପିଆଜ କାଟିକି ସେଥିରେ ନେଇଯାଇଛି, କଞ୍ଚା ପିଆଜ, ଆଉ ତା ସହିତ କିଛି କଞ୍ଚା ଲଙ୍କା ନେଇଛି କାଟିକି। ତ ମୁଁ ଏତିକି ନେଇଛି, ଆପଣ ଯେଉଁ ହିସାବରେ ରାଗ ଖାଇବେ ସେଇ ହିସାବରେ ନେବେ। ଆଉ କିଛି ଧନିଆ ପତ୍ର କାଟିକି ନେଇଯାଇଛି। ଆଉ ଏଇଠି କ'ଣ ନା ଝୁରି ଭଜା ଯେଉଁ କୁହନ୍ତି, ଝୁରି ଭଜା ମୁଁ ଏଥିରେ ନେଇଛି କିଛି। ତ ଆପଣ ଚାହିଁଲେ ଖାଇ ନ ଖାଉଥିବେ ଯଦି ନେବେନି, ଯଦି ଖାଉଥିବେ ନେବେ। ଝୁରି ଭଜା ଟିକେ ଭଲ ଲାଗେ, ତ ଝୁରି ଭଜା ନେଇଛି। ଆଉ ଦେଖନ୍ତୁ, ମୁଁ ଏଠି ପୁରା ଦେଖାଉଛି ଚାମଚରେ ଆଣିକି, କେତେ ସୁନ୍ଦର ହେଇଯାଇଛି ପୁରା ଫୁଲିକି। ଆଉ।